ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ତେବେ ସାହାଯ୍ୟ ନାଁରେ ପିଣ୍ଟୁ ନନ୍ଦଙ୍କୁ ଠକିଲେ ଓଡ଼ିଆ ପ୍ରଯୋଜକ। ତେବେ ସାହାଯ୍ୟ ନାମରେ ଲଜ୍ଜା। ତେବେ ପିଣ୍ଟୁ ନନ୍ଦଙ୍କର ଏଭଳି ପରିସ୍ଥିତିରେ ତେବେ ଓଡ଼ିଆ ଫିଲ୍ମ ପ୍ରଯୋଜକ ତାଙ୍କର ମଜାକ ଉଡ଼େଇଛନ୍ତି। ତେବେ ତାଙ୍କୁ 50,000 ଟଙ୍କାର ସେ ଚେକ୍ ଦେଇଛନ୍ତି। ତା ପରଦିନ ସେ ଚେକ୍ଟିକୁ ଲଗେଇଲା ବେଳକୁ ତେବେ ସେ ଚେକ୍ଟି ବାଉନ୍ସ ହୋଇଯାଇଛି। ତେବେ ପିଣ୍ଟୁ ନନ୍ଦକୁ ସେ ଏଇଭଳି ଭାବରେ ଠକିଛନ୍ତି। ତେବେ ବର୍ତ୍ତମାନ ସମୟରେ ବବି ମିଶ୍ର ନିଜେ ଏହି କଥାଟିକୁ କହିଛନ୍ତି। ତେବେ ସେ କହିଛନ୍ତି ଯେ ଜଣେ ଫିଲ୍ମ ପ୍ରଯୋଜକ ଫ୍ରେଣ୍ଡସ୍ 50,000 ଟଙ୍କାର ଚେକ୍ ଦେଇଥିଲେ, ତା ପରଦିନ ସେଇ ଚେକ୍ଟି ବାଉନ୍ସ ହୋଇଯାଇଥିଲା। ତେବେ ଭଗବାନ ତାର ବିଚାର କରିବେ ବୋଲି ବବି ମିଶ୍ର କହିଥିଲେ। ତେବେ ଗୋଟେ ଲୋକଟି ମୃତ୍ୟୁ ସହ ସଂଘର୍ଷ କରୁଛି, ତେବେ ଏଇଭଳି ସମୟରେ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଏଇଭଳି ସମୟରେ ତାଙ୍କର ସେ ମଜାକ ଉଡ଼େଇଛନ୍ତି। ତେବେ ଯାହାକୁ ନେଇ ବର୍ତ୍ତମାନ ସମୟରେ ସେ ବ୍ୟକ୍ତି ଜଣଙ୍କୁ ନିନ୍ଦା କରାଯାଉଛି। ତେବେ ବହୁତ ହିଁ ନିନ୍ଦା କରୁଛନ୍ତି ସମସ୍ତେ ଏବଂ ଫ୍ରେଣ୍ଡସ୍, ତାଙ୍କୁ ମଧ୍ୟ ବହୁତ ଛି ଛାକର ସେ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଦିଲ୍ଲୀରେ ଚାଲିଛି। ତେବେ ଦିଲ୍ଲୀରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ପ୍ରକ୍ରିୟା ତ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସମୟରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବନି। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯିବ। ତେବେ ତାଙ୍କ ବଡି ଠିକ୍ ହେଲା ପରେ ବା ତାଙ୍କ ବଡି ଷ୍ଟେବୁଲ ହେଲା ପରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ତେବେ ଡକ୍ଟର କହିଛନ୍ତି ଯେ ଯଦି ତାଙ୍କ ପରିବାରରେ କିଏ ଲିଭର ଦିଅନ୍ତି, ତେବେ ଏହା ଭଲ କାମ ଦେବ ବୋଲି ଡକ୍ଟର ମଧ୍ୟ କହିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା କି କେବେ ପିଣ୍ଟୁ ନନ୍ଦ ଠିକ୍ ହେବେ ଏବଂ ଫ୍ରେଣ୍ଡସ୍, ସେ ଠିକ୍ ହୋଇ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିଆସିବେ।